ବର୍ଷାରେ ଉବୁଟୁବୁ ବାଲେଶ୍ବର ସହର। ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତି। ଅପରାହ୍ନରେ ଏମିତି ବର୍ଷା ହୋଇଛି ଯେ ରାଜରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଯାତାୟାତର ଅନେକ ସମସ୍ୟା ଦେଖାଦେଇଥିବା ବେଳେ ରାସ୍ତା କଡ଼ରେ ଥିବା ଦୋକାନରେ ମଧ୍ୟ ପାଣି ପଶିଯାଇଛି। ଫଳରେ ପାଣି ନିଷ୍କାସନ କରିବାକୁ ଯାଇ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଲୋକେ। ସେପରି ତଳି ଅଞ୍ଚଳରେ ପାଣି ଜମି ରହିଥିବାରୁ ଲୋକେ ଅସୁବିଧାର ସାମ୍ନା କରିଛନ୍ତି। ସେପଟେ ବର୍ଷା ଯୋଗୁଁ ଆଶ୍ୱସ୍ତ ଲାଭ କରିଛନ୍ତି ଚାଷୀ। ଦୀର୍ଘଦିନ ହେବ ଠିକ୍ ଭାବେ ବର୍ଷା ହେଉନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ବର୍ତ୍ତମାନର ବର୍ଷାକୁ ନେଇ ପୁଣି ଥରେ ଚାଷୀଙ୍କ ମନରେ ଉତ୍ସାହ।
ଲଗାଣ ବର୍ଷା ପରେ ବାଲେଶ୍ୱର ହାଲ ବେହାଲ ହେଇଯାଇଛି। ଆପଣଙ୍କୁ ସିଧାସଳଖ ଆମେ ଚିତ୍ର ଦେଖେଇବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଫାଣ୍ଡି ଛକର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି ତାର ଚିତ୍ର। କିଭଳି ବର୍ତ୍ତମାନ ପାଣି ଭରି ରହିଛି ପୁରା ମାର୍କେଟ କମ୍ପ୍ଲେକ୍ସ ଉପରେ, ଆଉ ଯେଉଁ ଦୋକାନ ଗୁଡ଼ିକ ଅଛି ସେ ଦୋକାନ ଗୁଡ଼ିକର ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ପାଣିରେ ଭର୍ତ୍ତି ହେଇଯାଇଛି। ଆଉ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି, ଏ ଚିତ୍ରରୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଏଇ ଯେଉଁ ବର୍ଷା 2 ଘଣ୍ଟା ଧରି ହୋଇଥିଲା ଏବଂ ତା ପରର ପରିସ୍ଥିତି କିଭଳି ଉପୁଜିଛି, କେଉଁ ଡ୍ରେନେଜ ସମସ୍ୟା, ଯେଉଁ ଉତ୍କଟ ସମସ୍ୟା କିଭଳି ଡ୍ରେନେଜ ଗୁଡ଼ିକ ଫୁଲ ହେବା ପରେ ବର୍ତ୍ତମାନ ଆପଣ ଚିତ୍ର ଦେଖନ୍ତୁ, ଦୋକାନ ସାମ୍ନାରେ କିଭଳି ଭାବରେ ପାଣି, ବିଶ୍ୱାସ କରିହେବନି ଯେ ଏଇ ଯେଉଁ ବର୍ଷା ପରେ ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ପହଞ୍ଚିଛନ୍ତି ଯେ ବର୍ତ୍ତମାନ ପାଣି ଗୁଡ଼ିକୁ ଧୀରେ ଧୀରେ କାଢ଼ିବା ପାଇଁ। କେତେବେଳେ ଭାଇ ପାଣି ପଶିଲା, କେମିତି କ'ଣ ପାଣି ହେଇଛି?
ମାନେ 2:30 3ଟା ପାଖରୁ ଯେଉଁ ବର୍ଷା ହେଲା, ଯେଉଁ ଅଧଘଣ୍ଟା ଘଣ୍ଟା ଭିତରେ ଯେତିକି ସବୁ ଦେଢ଼ ଘଣ୍ଟା ଭିତରେ ଯେଉଁ ରେଟ୍ରେ ବର୍ଷା ହେଲା, ଟୋଟାଲି ଏଠି ଆମର ଡ୍ରେନେଜ୍ ସିଷ୍ଟମ, ମାର୍କେଟର ମେନ୍ ଏରିଆ ଏଟା ଫାଣ୍ଡି ଛକ କହିଲେ ସମସ୍ତେ ଜାଣନ୍ତି, ଏଠି ଡ୍ରେନେଜ୍ ସିଷ୍ଟମ ହିଁ କିଛି ନାହିଁ। ଆଉ ମ୍ୟୁନିସିପାଲିଟି ବାଲା ସଫା କରିବାର ନାଁ ଗନ୍ଧ ହିଁ ନାହାନ୍ତି, ତାଙ୍କର ଦେଖା ଦର୍ଶନ ବି ନାହିଁ। ପ୍ରତ୍ୟେକ ଥର କମ୍ପ୍ଲେନ୍ ଦେଲା ପରେ ବି ଖାଲି ମାସକୁ ମାସ ସେ ଖାଲି ପଇସା ନେବେ, ରେଣ୍ଟ ଦିଅ ଆମକୁ, କିନ୍ତୁ କାମ କିଛି ନାହିଁ। କାହା ମଥାରେ କିସ ପଡୁଛୁ, କେଉଁଠି ବର୍ଷା, ପ୍ରତ୍ୟେକ ବର୍ଷ ବର୍ଷାରେ ଏଠି 3-4 ଥର ଲେଖା ପାଣି ପଶୁଛୁ।
ବଡ଼ କଥା ଯୋଉ କଥା ଡ୍ରେନେଜ ସମସ୍ୟା ଗୋଟେ ଆସୁଛି ଉପୁଜି। ଆଜ୍ଞା, କେତେବେଳୁ ପାଣି ହେଲାଣି, କ'ଣ?
ଏଠି ଆମର ପ୍ରାୟତଃ ଇଏ ବାଲେଶ୍ୱର ହାଟ କହିଲେ ଚଳେ। ବାଲେଶ୍ୱର ହାଟରେ ଦିନେ ବି ଏଠି ଡ୍ରେନ୍ ସଫା ହୁଏ ନାହିଁ। ବାରମ୍ବାର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ଆମେ ବାରମ୍ବାର ଜଣେଇଛୁ ଯେ ହଁ, ଏଇଥର ସଫା କରିବୁ।
ଦୋକାନରୁ କିଛି ନାହିଁ ଆମର। ସଂସ୍ଥା ସବୁ ଏଇ ଦୋକାନରୁ ସବୁ ବୁଝୁ, ଏଇ ଦୋକାନରୁ ଆମ ପେଟ ପୋଷଣା କରୁ। ବର୍ତ୍ତମାନ ଦେଖନ୍ତୁ, ଦୋକାନ ଭିତରେ ସବୁ ମାଲ ଭାସୁଛି, କିଛି ନାହିଁ, କିଛି ନାହିଁ ଆମର।
କଣ କଣ ଆଜ୍ଞା?
ସବୁ କିଛି ନାହିଁ ଆଜ୍ଞା। ମୋ ଟିଭି, କ୍ୟାମେରା, ମାଲ ସବୁ ଭାସୁଛି, କିଛି ମାଲ ନାହିଁ। ଆମ ଡାଲା ମଣି ଆମେ ଏଇଠି ଖାଉଛୁ ଆଜ୍ଞା।
କୋଉଠି ନା କୋଉଠି ଯୋଉ କଥା ଆମେ କହୁଥିଲେ ଆଉ ଯୋଉ ଚିତ୍ର ମଧ୍ୟ ଆମେ ଦେଖାଉଛେ ଯେ କିଭଳି ଭାବରେ ବର୍ତ୍ତମାନ ଯୋଉ ଜିନିଷ ରହିଛି ସେଗୁଡ଼ିକ ନଷ୍ଟ ହୋଇଯାଇଛି ସେ ଜିନିଷ ଗୁଡ଼ିକ, ଆଉ ଯେଭଳି ଭାବରେ ଅଣ୍ଟାରୁ ଅଧିକ ପାଣି ବର୍ତ୍ତମାନ ଦୋକାନ ଭିତରେ ଭରି ରହିଛି। ଅନ୍ୟପଟେ ବି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟିଏ ପମ୍ପ ସେଟ୍ ସହ ଗାଡ଼ି ପହଞ୍ଚିଛି, ଯାହାଫଳରେ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ସବୁ ଭିତରେ ନିଶ୍ଚିତ ଭାବରେ କହିପାରିବା ଯେ ଲୋକଙ୍କର ଯେଉଁ ଜିନିଷପତ୍ର ରହିଥିଲା, ଯେଉଁ ଦୋକାନ ଗୁଡ଼ିକ ରହିଥିଲା, ଡ୍ରେନେଜ ସମସ୍ୟା ଯେଉଁ ତାର ପରିଣାମ ବର୍ତ୍ତମାନ ଭୋଗିବାକୁ ପଡୁଛି। ଆଉ ଦୋକାନ ଭିତରେ ଯେଭଳି ଭାବରେ ବର୍ତ୍ତମାନ ଅଣ୍ଟାଏ ଲେଖାଏଁ ପାଣି ଭରିକି ରହିଛି, ନିଶ୍ଚିତ କୋଉଠି ନା କୋଉଠି ଆମେ କହିପାରିବା ଯାହାଫଳରେ ଦୋକାନୀମାନେ ମଧ୍ୟ ତାଙ୍କ ମନରୁ ଭାଙ୍ଗି ପଡ଼ିଛନ୍ତି। ଆଉ ଯେଭଳି ଭାବରେ ତାଙ୍କର ମଧ୍ୟ ଦୁଃଖ ପ୍ରକାଶ କରୁଥିଲେ, କାରଣ ଲକ୍ଷାଧିକ ଟଙ୍କାର ମାଲ ରହିଥିଲା, ବର୍ତ୍ତମାନ ସେଗୁଡ଼ିକ ପାଣି ଭିତରେ ରହିଛି। ଆଉ ବର୍ତ୍ତମାନ ପାଣି ମଧ୍ୟ କେମିତି ନିଷ୍କାସନ କରାଯାଉଛି ତାର ମଧ୍ୟ ଚିତ୍ର ଆମେ ଦେଖାଉଥିଲୁ। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।